ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରସାଦ ଥାଳି ସେୟାର କରିବାକୁ ଯାଉଛି, ଯେଉଁଥିରେ କି ଅଛି ଆପଣଙ୍କ ଜଗନ୍ନାଥ ମନ୍ଦିରର ବେସର, ଜଗନ୍ନାଥ ମନ୍ଦିରର ମିଠା ଡାଲି, ପାଏସ ଆଉ ଆମ୍ବ ଚଟୁଣି। ତା ସାଙ୍ଗରେ ମୁଁ ନେଇଛି ଅରୁଆ ଭାତ, ଲୁଣ, ଲେମ୍ବୁ, ଲଙ୍କା। ଆଶା କରୁଛି ଆପଣମାନଙ୍କୁ ଥାଳି ରେସିପିଟା ଭଲ ଲାଗିବ। ନିଶ୍ଚିତ ଭାବରେ ରେସିପି ଦେଖନ୍ତୁ ଆଉ ଘରେ ଆପଣ ଉପାସ ବ୍ରତରେ ଏଇ ଥାଳିକୁ ବନେଇକି ଖାଇପାରିବେ। ଏଇଟା ବହୁତ ସ୍ୱାଦିଷ୍ଟ ଆଉ ଆତ୍ମା ଶାନ୍ତି କରିବା ଭଳିଆ ଥାଳି। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରସାଦ ଥାଳିର ରେସିପି। ପ୍ରସାଦ ଥାଳିରେ ପ୍ରଥମେ ଆମେ ମିଠାରୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଏସ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ରେସିପି। ପାଏସ ବନେଇବା ପାଇଁ ହେଲେ ମୁଁ ଏଇଠି 1 ଲିଟର ମିଲ୍କକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇ ମିଲ୍କରେ ବହୁତ ସାରା ଆପଣଙ୍କର ମଲେଇ ରହିଛି, ମାନେ ଫେଟ୍ ରହିଛି, ଯେଉଁଥିରେ କି ଆପଣଙ୍କ ଏଇ ପାଏସଟା ବହୁତ ହି ଟେଷ୍ଟି ହେବ। ଆଉ ଏଇଠି ଆମର ମିଲ୍କଟା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଅଧଘଣ୍ଟା ପାଇଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି, ସେଇ ଚାଉଳକୁ ମୁଁ ଛାଙ୍କିକି ମିଲ୍କରେ ଦେବି। ଆଉ ଏବେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଘାଣ୍ଟିବି ଆଉ ମଝିରେ ମଝିରେ ଆପଣଙ୍କୁ ଏମିତି ଘାଣ୍ଟିବାକୁ ପଡ଼ିବ। ସିମ୍ରେ ଏବେ 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ି ଦିଅନ୍ତୁ, ଯେମିତିକି ଚାଉଳଟା କ୍ଷୀର ସାଙ୍ଗରେ ଭଲ ଭାବରେ ଫୁଟିକି ନରମ ହେଇଯିବ। ଆଉ ଏଇଠି ପ୍ରାୟ 15ରୁ 20 ମିନିଟ୍ ହେଇଗଲାଣି ଆଉ ଆପଣଙ୍କର ଏଇ ଚାଉଳଟା ଭଲ ଭାବରେ ନରମ ହେଇ ଆସିଛି। ସାଇଡ଼୍ରେ, ମାନେ କଡ଼େଇରେ ଯେଉଁ ସାଇଡ଼୍ରେ ଲାଗିଯାଇଛି ମଲେଇ କ୍ଷୀରର, ସେଟାକୁ ମୁଁ ମିକ୍ସ କରିଦେବି ଆପଣଙ୍କର କ୍ଷୀର ସାଙ୍ଗରେ। ମଲେଇ ବାଲା କ୍ଷୀରରେ ଆପଣ ଯଦି ପାଏସ ବନାନ୍ତି, ସେଥିରେ କୌଣସି କଣ୍ଡେନ୍ସ ମିଲ୍କ ବି ଦେବାକୁ ପଡ଼ିବନି। ବିନା କଣ୍ଡେନ୍ସ ମିଲ୍କରେ ମଲେଇ ବାଲା କ୍ଷୀରରେ ତାର ପାଏସଟା ବହୁତ ହି ସୁଆଦିଆ ହେଇଥାଏ। ଯଦି ଆପଣମାନେ ଚାହାନ୍ତି, କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରନ୍ତି। ଆଉ ଏବେ ମୁଁ ଏଇଠି କିଛି ଜିନିଷ ଆଡ଼୍ କରିବି, ଯେଉଁଥିରେ କି ମୁଁ 4ଟାରୁ 5ଟା କିସମିସ୍ ନେଇଛି। କିସମିସ୍କୁ ବେଶୀ ୟୁଜ୍ କରିବେନି, କାହିଁକିନା କିସମିସ୍ ଦେଲେ ଆପଣଙ୍କୁ ସେଇଦିନ ହିଁ ପାଏସକୁ ଶେଷ କରିବାକୁ ପଡ଼ିବ, ନହେଲେ ସେଟା ଲାଳୁଆ ହେଇଯାଇଥାଏ। ଏଇଠି ନେଇଛି କିଛି ଗୁଜୁରାତି ଗୁଣ୍ଡ, 1 ପିଞ୍ଚ ସଲ୍ଟ ଆଉ କିଛି କାଜୁ। ଆଉ ଏବେ ମୁଁ ଏଇ ସମସ୍ତ ଜିନିଷକୁ ପାଏସରେ ଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଠି ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ମୁଁ ଏଇଠି ଏଡ୍ କରିବି ସ୍ୱାଦ ଅନୁସାରେ ଚିନି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଏଇଠି ପ୍ରାୟ ଆପଣଙ୍କର ପାଏସ ଏକଦମ ରେଡ଼ି। ଆମେ ବହୁତ ହି କମ୍ ଜିନିଷରେ ପାଏସ ବନେଇଛେ। ଲାଷ୍ଟରେ ମୁଁ 1 ଟି ସ୍ପୁନ୍ ଦେଶୀ ଘିଅ ଏଡ୍ କରୁଛି। ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବି ପାଏସ ସାଙ୍ଗରେ। ଆଉ ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖିବେ। ଆଉ ଏଠି ଆପଣଙ୍କର ପାଏସ ଏକଦମ ରେଡ଼ି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ପାଏସ ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ମୁଁ ଗୋଟେ ହିଁ ଜିନିଷ ଏଡ୍ କରିବି, ସେଟା ହେଉଛି ଆପଣଙ୍କର ଗ୍ରେଟେଡ୍ ନଡ଼ିଆ। ନଡ଼ିଆ କୁରା ମୁଁ ଏଠି ଏଡ୍ କରିଛି। ଯଦି ଆପଣମାନେ ଚାହାନ୍ତି, ନଡ଼ିଆକୁ କାଟିକି ବି ଏଠି ଏଡ୍ କରିପାରନ୍ତି। ନଡ଼ିଆ କୁରାକୁ ଦେଲା ପରେ ଆପଣ ଏଟାକୁ ଭଲ ଭାବରେ ମିକ୍ସ କରନ୍ତୁ, ନହେଲେ ଡାଇରେକ୍ଟ ଆପଣ ଥଣ୍ଡା କରିକି ତାକୁ ଫ୍ରିଜରେ ରଖିଦେବେ। ଆଉ ତାପରେ ଆପଣ ପରେ ଏଟାକୁ ଥଣ୍ଡା ହେଲା ପରେ ଥଣ୍ଡା ଥଣ୍ଡା ସର୍ଭ କରିବେ। ଗୋଟେ ହିଁ ଟିପ୍ସ ଆପଣଙ୍କୁ ମୁଁ ଦେବା ପାଇଁ ଚାହେଁ, ଯଦି ଆପଣ ନଡ଼ିଆ ଆଉ କିସମିସ୍ ୟୁଜ୍ କରୁଛନ୍ତି ପାଏସରେ, ତାହେଲେ ଚେଷ୍ଟା କରିବେ କି ସେଇଦିନ ପାଏସଟା ଶେଷ କରିବା ପାଇଁ, ନହେଲେ ତା ପରଦିନ ଏଟା ଲାଳୁଆ ହେଇଯାଇଥାଏ। ଆଉ ଏଠି ଆମର ପାଏସ ରେଡ଼ି। ଏବେ ଆମେ ନେକ୍ସଟ ରେସିପିକୁ ଯିବା, ସେଟା ହେଉଛି ଆମ୍ବ ଚଟୁଣି। ସେଥିପାଇଁ ମୁଁ ନେଇଛି ଗୋଟିଏ କଡ଼େଇ, ସେଥିରେ ମୁଁ 2 table spoon refine oil add କରିଛି। ତେଲ ଟିକେ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ କଳା ସୋରିଷ, 1 ଟି ସ୍ପୁନ୍ ଗୋଟା ଜିରା ଆଉ 5 ଫୁଟଣ ହାଫ୍ ଟି ସ୍ପୁନ୍ ଏଡ୍ କରନ୍ତୁ। ସିମ୍ରେ ତାକୁ ଭଲ ଭାବରେ 2 ସେକେଣ୍ଡ ପାଇଁ ଟିକେ ଭାଜି ନିଅନ୍ତୁ। ଆଉ ଏଇଠି ମସଲା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଏଇଠି ଏଡ୍ କରିବି କାଟିକି ରଖିଥିବା କଞ୍ଚା ଆମ୍ବକୁ। ଆମ୍ବରେ ମୁଁ ଟିକେ ଟିକେ ଚୋପା ରଖିଛି, ଆପଣମାନେ ଚାହିଁଲେ ପୁରା ଚୋପାକୁ ଛଡ଼େଇ ଦେଇପାରନ୍ତି। ଏବେ ମୁଁ ଏଇଠି ଏଡ୍ କରିବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତାପରେ ପୁଣି ମୁଁ ଏଇ ସମସ୍ତ ମସଲାକୁ ଆମ୍ବ ସାଙ୍ଗରେ ମିକ୍ସ କରିବି। ଟିକେ ସମୟ ମିକ୍ସ କଲା ପରେ ଏଠି ମୁଁ ସାଇଡ଼ରେ ରଖିଛି 1 ଟି ସ୍ପୁନ୍ ଗ୍ରେଟେଡ୍ ଅଦା। ଆପଣମାନେ ଚାହିଁଲେ 1 ଟି ସ୍ପୁନ୍ ଅଦା ବଟା ବି ଏଡ୍ କରିପାରନ୍ତି। ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏକଦମ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିବେ, କାହିଁକିନା ଆମ୍ବ ବହୁତ ହି ଶୀଘ୍ର ନରମ ହେଇଯାଇଥାଏ। ଏବେ ମୁଁ ହାଫ୍ କପ୍ ପାଣି ଏଡ୍ କରିବି, ଥଣ୍ଡା ପାଣି। ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ମିକ୍ସ କଲା ପରେ ସିମ୍ରେ ତାକୁ ମୁଁ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବି ଢାଙ୍କିକି। 5 ମିନିଟ୍ ପରେ ଆମେ ଚେକ୍ କରିବା। ଆଉ ଏଇଠି 5 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ଆଉ ଏଇଠି ଆପଣ ଦେଖିପାରୁଥିବେ କି କଲର୍ ବି କେତେ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି ଆମ୍ବର, ଆଉ ଭଲ ଭାବରେ ଆମ୍ବଟା ବି ନରମ ହେଇଯାଇଛି।
ଏବେ ମୁଁ ଏଠି ଏଡ୍ କରିବି ଚିନି। ସ୍ୱାଦ ଅନୁସାରେ ଚିନି ଏଡ୍ କରିବି। ଆପଣମାନେ ଚାହିଁଲେ ଗୁଡ଼ ବି ଏଡ୍ କରିପାରନ୍ତି। ଏବେ ଦେଖିବେ କେମିତି କଲର୍ଟା ତାର ଚେଞ୍ଜ ହେଇଯିବ। ଯେତେବେଳେ ଆପଣ ଚିନି ଲାଷ୍ଟରେ ଏଡ୍ କରିବେ, ସେତେବେଳେ ଚିନିର କଲର୍ଟା ବହୁତ ହି ସୁନ୍ଦର ଆସିଥାଏ ଆପଣଙ୍କର ଚଟନୀରେ, ଆଉ ଗୁଡ଼ ଦେଲେ ବି ତାର କଲର୍ ଆହୁରି ବଢ଼ିଆ ଆସିଥାଏ। ଆଉ ଏଇଠି ଆମର ଆମ୍ବ ଚଟନୀ ଏକଦମ ରେଡ଼ି। ତ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ଆଉ ଏଇଠି ଆମର ଆମ୍ବ ବି ଭଲ ଭାବରେ ନରମ ହେଇଯାଇଛି। ଏବେ ମୁଁ ଲାଷ୍ଟରେ 1 ଟି ସ୍ପୁନ୍ ଭଜା ମସଲା ଏଡ୍ କରିବି। ଏଇଠି ମୁଁ ନେଇଛି ଆପଣଙ୍କର ଜିରା, ଧଣିଆ, ଶୁଖିଲା ଲଙ୍କାକୁ ଟିକେ ତାବାରେ, ଗରମ ତାବାରେ ଭାଜି ନେଇକି ତାକୁ ଟିକେ ଗୁଣ୍ଡ କରିନେଇଛି। ସେଇଥିରୁ ହାଫ୍ ଟି ସ୍ପୁନ୍ ନହେଲେ 1 ଟି ସ୍ପୁନ୍ ଆପଣ ଏଡ୍ କରିବେ ଚଟନୀରେ। ସେଟା ପୁଣି ଏକଦମ ଲାଷ୍ଟରେ ଏଡ୍ କରିବେ, ନହେଲେ ତାର ଫ୍ଲେଭରଟା ଚାଲିଯିବ। ସେଥିପାଇଁ ଯେତେବେଳେ ଆପଣଙ୍କର ଆମ୍ବ ଚଟନୀ ଏକଦମ ରେଡ଼ି ହେଇଯିବ, ସେତେବେଳେ ଆପଣ ଲାଷ୍ଟରେ ଏଇ ମସଲାଟା ଏଡ୍ କରିବେ ଆଉ ତାପରେ ଆପଣଙ୍କ ଆମ୍ବ ଚଟନୀ ଏକଦମ ରେଡ଼ି। ତ ଦେଖନ୍ତୁ, ଡେଲିସିୟସ୍ ଆମ୍ବ ଚଟନୀ ଏକଦମ ରେଡ଼ି ହେଇଗଲାଣି। ତ ଏବେ ଆମେ ଏଟାକୁ ସାଇଡ଼ରେ ରଖିବା। ନେକ୍ସଟ ରେସିପି ହେଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ମିଠା ଡାଲି। ଏଇଠି ମୁଁ ହରଡ଼ ଡାଲି ନେଇଛି। ସେଟାକୁ 10ରୁ 15 ମିନିଟ୍ ପାଇଁ ଥଣ୍ଡା ପାଣିରେ ଭିଜେଇକି ରଖିଥିଲି ଆଉ ସେଟା ଭଲ ଭାବରେ ବି ଭିଜି ଯାଇଛି। ଏବେ ଆମେ ଏଇ ଡାଲିକୁ ଡାଇରେକ୍ଟ ଢାଳିବା ଆପଣଙ୍କ ପ୍ରେସର କୁକରରେ। ତାପରେ ମୁଁ ଏଇଠି 1 ଇଞ୍ଚ ଉପରେ ପାଣି ଦେବି, ଥଣ୍ଡା ପାଣି। 1 ଇଞ୍ଚ ହିଁ ପାଣି ଦେବାକୁ ପଡ଼ିବ, ମାନେ ଡାଲିର କ୍ୱାଣ୍ଟିଟି ହିସାବରେ 1 ଇଞ୍ଚ ପାଣି ଦେବେ, ତାହେଲେ ଆପଣଙ୍କ ଡାଲିଟା ଭଲ ଭାବରେ ବହଳିଆ ହେଇଥାଏ। ଏବେ ମୁଁ ଏଇଠି ଏଡ୍ କରିବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଆପଣଙ୍କର ହଳଦୀ ପାଉଡ଼ର। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏଇଠି ଡାଲି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ମୁଁ ପ୍ରେସର କୁକରର ଢାଙ୍କୁଣୀ ଲଗେଇକି ତାକୁ ଏବେ ଡାଇରେକ୍ଟ ଗ୍ୟାସରେ ବସେଇବି। ସେଟା ପୁଣି ମିଡ଼ିୟମ୍ ଫ୍ଲେମ୍ରେ। 2ଟା ସିଟି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 2ଟା ସିଟିରେ ଆପଣଙ୍କ ଡାଲିଟା ବହୁତ ଭଲ ଭାବରେ ନରମ ହେଇଯାଇଥାଏ, କାହିଁକି ନା ଡାଲିଟା ଆମେ ପ୍ରଥମରୁ ହିଁ ଥଣ୍ଡା ପାଣିରେ ତାକୁ ଭିଜେଇକି ରଖିଥିଲେ। ସେଥିପାଇଁ 1ରୁ 2ଟା ସିଟିରେ ଆପଣଙ୍କ ଡାଲି ଭଲ ଭାବରେ ନରମ ହେଇଯାଇଥାଏ। ତ ଏଇଠି ଆପଣ ଦେଖିପାରୁଥିବେ କି ଡାଲିଟା ଭଲ ଭାବରେ ଆପଣଙ୍କର ସିଝି ଯାଇଛି। ଏବେ ମୁଁ ଏଇଠି ଏଡ୍ କରିବି ଛେଚା ଅଦା। ଅଦାକୁ ସବୁବେଳେ ଆପଣ ମିଠା ଡାଲିରେ ଛେଚିକି ଏଡ୍ କରିବେ। ତାପରେ ସ୍ୱାଦ ଅନୁସାରେ ଏଡ୍ କରିବେ ଗୁଡ଼। ଜଗନ୍ନାଥ ମନ୍ଦିରର ଡାଲି ଟିକେ ମିଠା ହେଇଥାଏ, ସେଥିପାଇଁ ଆମେ ଆମ ହିସାବରେ କମ୍ ବେଶୀ କରିପାରିବା ଗୁଡ଼ର ମାତ୍ରାକୁ। ଆପଣ ଚାହିଁଲେ ମିଠାର ମାତ୍ରାଟାକୁ କମ୍ ବେଶୀ କରିପାରିବେ। ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଆମେ ମେନ୍ ପ୍ରୋସେସ୍ କରିବା, ଯେଉଁଟା ହେଉଛି ଛୁଙ୍କର ଆବଶ୍ୟକତା ବହୁତ। ଏବେ ଆମେ 1 ଟି ସ୍ପୁନ୍ ଘିଅ ନେଇଛୁ। ଘିଅରେ ଏଡ୍ କରିବା 2ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ କଳା ସୋରିଷ ଆଉ ଗୋଟା ଜିରା। ଏବେ ଆମେ ଏଇ ଛୁଙ୍କକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସର ଫ୍ଲେମ୍ ଏକଦମ ବନ୍ଦ କରିଦେବେ, ନହେଲେ ଏଇଟା ପୋଡ଼ିଯିବ। ଏଇ ଛୁଙ୍କକୁ ଆମେ ଡାଇରେକ୍ଟ ଢାଳିଦେବା ଆପଣଙ୍କ ଡାଲିରେ ଆଉ ତାକୁ ଢାଙ୍କିକି ରଖିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପାଇଁ ଢାଙ୍କିକି ରଖିଲେ ତାର ବାସ୍ନାଟା ସେ ଭିତରେ ହିଁ ରହିଯାଏ। 5 ମିନିଟ୍ ପରେ ଆମେ ତାକୁ କାଢ଼ିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ପୁଣି ଆପଣ ଚାହିଁଲେ ଏଟାକୁ ଢାଙ୍କିକି ରଖିଦେଇ ପାରନ୍ତି। ଆଉ ଏଇଠି ଆପଣଙ୍କର ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ମିଠା ଡାଲି ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ରେସିପିକୁ ଯିବା। ଏଟାକୁ ଆପଣ ଢାଙ୍କିକି ରଖିଦିଅନ୍ତୁ। ନେକ୍ସଟ ରେସିପି ହେଉଛି ଆପଣଙ୍କର ବେସର, ଯେଉଁଟାକି ବହୁତ ହି ଫେମସ୍ ଆଉ ବହୁତ ହି ସୁଆଦିଆ। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ବେସର ବନେଇବା ପାଇଁ ହେଲେ ଆମକୁ ଏଇ ସମସ୍ତ ପରିବାର ଆବଶ୍ୟକତା ରହିଛି। ସବୁ ପରିବାକୁ ଆପଣଙ୍କୁ ବଡ଼ ସାଇଜ୍ର କାଟିବାକୁ ପଡ଼ିବ, ଯେଉଁଥିରେ କି ନେଇଛି ମୁଁ ମୂଳା, ବିନ୍ସ, ପୋଟଳ, ବୋଇତାଳୁ, କନ୍ଦମୂଳ ଆଉ କିଛି କାଙ୍କଡ଼ ନେଇଛି। ଆଉ ତାପରେ ଏଇଠି କଞ୍ଚା କଦଳୀକୁ ଚୋପା ଛଡ଼େଇକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ତାହେଲେ ଏଇଟା ଆପଣଙ୍କର କଳା ହେବନି, ସେଥିପାଇଁ ଆପଣ ହଳଦୀ ପାଣିରେ ତାକୁ ଭିଜେଇ ରଖିବେ। ଆଉ ଏଇଠି ମୁଁ ନେଇଛି ମସଲା, ଯେଉଁଥିରେ କି ଆପଣଙ୍କର 2 ଟେବଲ୍ ସ୍ପୁନ୍ କଳା ସୋରିଷ, 1 ଟେବଲ୍ ସ୍ପୁନ୍ ଗୋଟା ଜିରା, 1ରୁ ହାଫ୍ ଇଞ୍ଚ ଅଦାକୁ ମୁଁ କାଟିକି ପାଣିରେ ପକେଇକି ରଖିଛି। ଆଉ ଏଇଟା ଅଲରେଡ଼ି ଭିଜିଗଲାଣି। ତ ଏବେ ମୁଁ ଏଟାକୁ ବାଟି ନେବି। ଆପଣମାନେ ଚାହିଁଲେ ଶିଳରେ ବି ବାଟି ପାରନ୍ତି, ନହେଲେ ତାକୁ ମିକ୍ସି କରିକି ବି ବାଟି ପାରନ୍ତି। ଆଉ ଏଇଠି ଆମର ମସଲା ଏକଦମ ରେଡ଼ି। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ନେବା ଗୋଟେ କଡ଼େଇ। ଆପଣ ଚାହିଁଲେ ନନଷ୍ଟିକ୍ ବା ସିଲଭର କଡ଼େଇ ନେଇପାରନ୍ତି। ଆଉ ସେଥିରେ ଏଡ୍ କରନ୍ତୁ 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ। ଘିଅ ଟିକେ ଗରମ ହେଲା ପରେ ଯେଉଁ ଆମେ ମସଲାକୁ ବାଟିକି ରଖିଥିଲୁ, ସମସ୍ତ ମସଲାକୁ ଆମେ ଘିଅରେ ଦେବା। ଆଉ ଧୀରେ ଧୀରେ କରିକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ସିମ୍ରେ ତାକୁ ଟିକେ ଭାଜି ନେବା। ଆଉ ଏଇଠି ଏଇଟା ଭାଜି ହେଇଗଲାଣି, ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଛି। ଏବେ ଆମେ ଯେଉଁ ପରିବା ରଖିଥିଲୁ କାଟିକି ବଡ଼ ବଡ଼ ସାଇଜ୍ର, ସମସ୍ତ ପରିବାକୁ ଆମେ ଏବେ ମସଲାରେ ଦେଇଦେବା। ଆଉ ଲାଷ୍ଟରେ କଞ୍ଚା କଦଳୀକୁ ବି ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣ ପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା।
ଆଉ ତାପରେ ଏଟାକୁ ଭଲ ଭାବରେ ଆମେ ମିକ୍ସ କରିବା ମସଲା ସାଙ୍ଗରେ। ଆଉ ଏବେ ଆମକୁ ଏଇ ମସଲା ସାଙ୍ଗରେ ଏଟାକୁ ନରମ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ସେଥିପାଇଁ ମୁଁ ଏଇଠି ଟିକେ ଏଡ୍ କରିବି ଆପଣଙ୍କର ହାଫ୍ କପ୍ ପାଣି। ପାଣିକୁ ଏଡ୍ କଲେ ତାହେଲେ ଆପଣଙ୍କ ପାଣି ସାଙ୍ଗରେ ହିଁ, ମସଲା ସାଙ୍ଗରେ ହିଁ ଆପଣଙ୍କ ପରିବାଟା ବହୁତ ଭଲ ଭାବରେ ମିଶିଯିବ। ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଲି ଆଉ ତାକୁ ଭଲ ଭାବରେ ମିଶାଇ ଦେବି। ଆଉ ଢାଙ୍କିକି ଏବେ ମୁଁ ସିମ୍ରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଆମେ ଚେକ୍ କରିବା କି ଆମର ପରିବାଟା ଭଲ ଭାବରେ ନରମ ହେଇଛି କି ନାହିଁ। ଆଉ ଏଇଠି 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ପରିବାଟା ଆମର ନରମ ହେଇ ଆସିଛି। ତଥାପି ବେସର ବନେଇବା ପାଇଁ ହେଲେ ଆଉ ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଆମେ ଢାଙ୍କିକି ସିମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ପୁଣି ଚେକ୍ କରିବା। ଆଉ ଏଇଠି ପ୍ରାୟ 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଚେକ୍ କରିବା କି ଆମର ବେସର ପାଇଁ ପରିବାଟା ଭଲ ଭାବରେ ନରମ ହେଇଛି କି ନାହିଁ। ଏଠି ପରିବା ଭଲ ଭାବରେ ନରମ ହେଇଯାଇଛି। ବେସର ପାଇଁ ଟିକେ ନରମ ନରମ ପରିବାଟା ହେଇଗଲେ ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏଠି ଏଡ୍ କରିବି 1 କପ୍, ମାନେ ହାଫ୍ କପ୍ ଛୋଟ କପ୍ରେ ଆପଣଙ୍କର ଗ୍ରେଟେଡ୍ ନଡ଼ିଆ, 1 ଟେବଲ୍ ସ୍ପୁନ୍ ଗୁଡ଼। ଆଉ ପୁଣି ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିବି। ଭଲ ଭାବରେ ମିକ୍ସ କଲା ପରେ ଭାଜି ରଖିଥିବା ବଡ଼ିକୁ ଆପଣ ଏଡ୍ କରିଦିଅନ୍ତୁ ପରିବାରେ। ପୁଣି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ଏଇଠି ଆପଣଙ୍କର ମେନ୍ ପ୍ରୋସେସ୍ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ମେନ୍ ଛୁଙ୍କ ଲଗେଇବା ତାର, ଯେଉଁଟାକି ତାର ନିହାତି ଦରକାର। ଗୋଟେ ପେନ୍ରେ ନିଅନ୍ତୁ 1 ଟେବଲ୍ ସ୍ପୁନ୍ ଦେଶୀ ଘିଅ। ଘିଅ ଗରମ ହେଲା ପରେ ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଗୋଟା ଜିରା, କଳା ସୋରିଷକୁ ଟିକେ ଢାଳିକି ତାକୁ ଟିକେ ଫ୍ରାଏ କରନ୍ତୁ। ଆଉ ସେଇ ଛୁଙ୍କକୁ ଆମେ ଏବେ ଡାଇରେକ୍ଟ ଢାଳିଦେବା ଆପଣଙ୍କର ତରକାରୀରେ, ମାନେ ବେସରରେ। ଏଇ ଛୁଙ୍କଟା ଆପଣଙ୍କର ବେସର ପାଇଁ ନିହାତି ଆବଶ୍ୟକତା ରହିଛି। ସାଙ୍ଗେ ସାଙ୍ଗେ ତାକୁ ଗୋଳେଇକି ସାଙ୍ଗେ ସାଙ୍ଗେ ଆପଣ ତାକୁ ଢାଙ୍କିକି ରଖିଦେବେ, ତାହେଲେ ତାର ଫ୍ଲେଭରଟା ବହୁତ ହି ଭଲ ଥାଏ। ଆଉ ଏଇଠି ଆମର ପ୍ରସାଦର ସମସ୍ତ ପ୍ରିପାରେସନ୍ ରେଡ଼ି। ଏବେ ମୁଁ ଏଟାକୁ ଗରମ ଗରମ ସର୍ଭ କରିବି। ସାଇଡ଼୍ରେ ନେଇଛି ଅରୁଆ ଭାତ, ତା ସାଙ୍ଗରେ ବେସର, ମିଠା ଡାଲି, ପାଏସ, ଆମ୍ବ ଚଟୁଣି। ସାଇଡ଼୍ରେ ନେଇଛି ଆପଣଙ୍କର ଲୁଣ, ଲଙ୍କା, ଲେମ୍ବୁ। ଆଶା କରୁଛି ପ୍ରସାଦର ରେସିପି ଥାଳିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୁଁ ବହୁତ ହି ସିମ୍ପଲ୍ ଉପାୟରେ ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟା ସେୟାର କରିଛି। ଆପଣମାନଙ୍କୁ ଯଦି କୌଣସି ବି ରେସିପି ଦରକାର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ରେସିପି ଆଣିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ପ୍ରସାଦ ଥାଳିର ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ର ଠିକ୍ ଡାହାଣ ପଟେ ରାଇଟ୍ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେତେବେଳେ ବି ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲି, ତାହାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ। Thank you so much.